ଆଜି ପୁରା ରାଜ୍ୟରେ ହିଁ ୱକାଥନ ଆଉ ପଥ ଉତ୍ସବରୁ ଆରେଞ୍ଜମେଣ୍ଟ କରାହେଇଛି। ସେଇ ଲାଇଟ୍ରେ ସମ୍ବଲପୁର କର୍ପୋରେସନରେ ବି କରାହେଇଛି। ଆମର ଯେଉଁ ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ବି ନିଜର ଭୋଟଟା କାଷ୍ଟ କରିବେ ଏବଂ ସମସ୍ତେ ନିଜର ଭୋଟର ଲିଷ୍ଟରେ, ଏବେ ଆମର ସମରି ରିଭିଜନ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଭୋଟର ଲିଷ୍ଟରେ ନିଜ ନାଁଟା ଚେକ୍ କରିବେ ଏବଂ ନାଁଟା ଏଡିସନ୍ କରାଇବେ ଯଦି ନାହିଁ। ନିଶ୍ଚୟ, ଆମର ଯେହେତୁ ୟଙ୍ଗ ଭୋଟର୍ସ ମାନେ ଆମର ଫ୍ୟୁଚର ଅଛନ୍ତି, ତାଙ୍କୁ ଆମେ ଏଠି ଇନଭଲ୍ଭ କରିଛୁ। ଆମର ଆଶା ଅଛି ସେମାନେ ଖାଲି ନିଜେ ହିଁ ନୁହେଁ, ନିଜର ଘର ପରିବାରରେ, ନିଜର ପଡ଼ାରେ, ନିଜର ସମାଜରେ ବି ସେଇ ବାର୍ତ୍ତାଟା ସ୍ପ୍ରେଡ୍ କରିବେ। ସେଟା ପାଇଁ ଆମେ ଆଜି ଯେଉଁ କାର୍ଯ୍ୟକ୍ରମଟା କରାହେଇଛି, ସେଇଠି ତାଙ୍କର ଇନଭଲଭମେଣ୍ଟ ଆଉ ବେଶୀ ରଖିଛୁ।
ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ତନିଷା ପଣ୍ଡା ଆଉ ମୁଇଁ 11thରେ ପଢ଼୍ସି। ଆଉ ଏଇଟା ଆମେ ଭୋଟିଂର ଏନ୍ତା ପ୍ରୋଗ୍ରାମ ଚାଲିଛେ ଆମର ପଥ ଉତ୍ସବ। ଆଉ ସେନ ଆମର ଏଇଟା କଚେରୀ ଛକେ ହଉଛେ। ଆଉ ଆମେ ବିଭିନ୍ନ ପ୍ରକାରରେ ଏକ୍ସପ୍ରେସ୍ କରିପାରୁଛୁ ଆମର ଜାଣା ବି ଭୋଟିଂ ହିସାବରେ, ଯେନ୍ତାକି ମୁଇଁ ରଙ୍ଗୋଲି କରୁଛେ ଆଉ ମୋର ବହୁତ ସାଙ୍ଗମାନେ ଡ୍ରଇଂ କରୁଛନ୍ ୟା ଫିର୍ ବହୁତଟେ ମତଲବ, ହଁ, ନାଟକ ମାନେ ହଉଛେ, ଡ୍ରାମାସ୍ ମାନେ ହଉଛେ।